ଆସନ୍ତାକାଲିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। 3 ମାସ ପର୍ଯ୍ୟନ୍ତ ଭିତରକନିକାକୁ ଯାଇପାରିବେନି କୌଣସି ପର୍ଯ୍ୟଟକ। ସୂଚନା ଅନୁଯାୟୀ, କୁମ୍ଭୀରମାନଙ୍କ ଅଣ୍ଡାଦାନ ନିମନ୍ତେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 3 ମାସ ଜାତୀୟ ଉଦ୍ୟାନ ବନ୍ଦ ରହିବ। ଏ ସମୟରେ ମା କୁମ୍ଭୀରମାନେ ନଦୀ, ନାଳ ଏବଂ ଭିତରକନିକା ମଧ୍ୟରେ ଥିବା ପୋଖରୀ କୂଳମାନଙ୍କରେ ଅଣ୍ଡାଦାନ କରିଥାନ୍ତି। ହେନ୍ତାଳ ଓ ଖରଖରି ଗଛର ପତ୍ର ସାହାଯ୍ୟରେ ବସା କରି ତା ମଧ୍ୟରେ ଅଣ୍ଡା ଦିଅନ୍ତି ଏବଂ ସେହି ଅଣ୍ଡାକୁ 3 ମାସ ପର୍ଯ୍ୟନ୍ତ ଅନ୍ୟ ଜୀବଜନ୍ତୁମାନଙ୍କ ଠାରୁ ରକ୍ଷା କରିବା ପାଇଁ ସେହି ବସା ନିକଟରେ ରୁହନ୍ତି। ତେଣୁ ସେମାନେ ଏହି ସମୟରେ ବହୁତ ହିଂସ୍ର ହୋଇ ଉଠନ୍ତି। ତେଣୁ ଏହି ସମୟରେ ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।